ଦର୍ଶକ ବନ୍ଧୁ, ମୁଇଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଆସିଛୁ ସୋନପୁର ସୁରେଶ୍ଵରୀ ଏକାଡେମୀକେ, ଯେନ୍ଟାକି ବିପିନ ଜାଲ ଆଜ୍ଞାଙ୍କର ଏକାଡେମୀ। ଆଜି ଆମେ ସାର୍ଙ୍କୁ ଭେଟିଛୁ। ସାର୍ଙ୍କ ମୁହଁରୁ କିଛି ପଦେ ଅଧେ ଦଣ୍ଡ ବିଷୟରେ ଜାଣମା। ଆଉ ପାଖେ ଅଛନ୍ ବିନ୍ଧ୍ୟବାସିନୀ ଦଣ୍ଡ ରାଧା ସନାତନ ଆଜ୍ଞା, ଆଉ ତାଙ୍କର ମ୍ୟାନେଜର ଅଛନ୍ ମିଶ୍ର ଆଜ୍ଞା। ସାର୍ ନମସ୍କାର।
ନମସ୍କାର।
ନମସ୍କାର ସାର୍। ଆମେ ଗୋଟେ କାମରେ ଆଜି ଆସିଥିଲୁ, ଆପଣଙ୍କୁ ଭେଟିଦେଲୁ। ଯେହେତୁ ଏକାଡେମୀ ଆମେ ବି କଳାକାର ହେଇଗଲୁନୁ, ଏକାଡେମୀକି ଟିକେ ନାଇଁ ଆସିଲେ ଟିକେ ଭଲ ନାଇଁ ଲାଗେ।
ଆଜ୍ଞା।
ଆଉ ଏକାଡେମୀକେ ଆସିଲୁ, କଳାକାର ଦୁଇଟା ଅଛନ୍, ଆପଣମାନେ ବି ଅଛନ୍। ଆର୍ କାଣା କଲେ ଟିକେ ଭଲ ଲାଗ୍ବା?
ନମସ୍କାର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ। ମେହେର ଆଜ୍ଞା ଯେନ୍ କଥାଟା କହିଲେ, ବହୁତ ଭଲ କଥାଟେ କହିଛନ୍ ଯେ ଆର୍ କେନ୍ତା ପ୍ରଚାର ପ୍ରସାର ହେବା। ଦେଖୁନ୍ ଆଜ୍ଞା, ସମୟ ଥିଲା ଯେ ଲୋକ ଖାଲି କେବଳ ଶୁଣି ଶୁଣିକରି ଶୁଣି ଶୁଣିକରି। ମୁଇଁ ତ ମୋର୍ ଦେହରୁ କହୁଛେଁ, ଏବେ ସନାତନ ରଣବିଡ଼ା ବି ଆମର ଯେନ୍ଟାକି ରାଧା ପାଖେ ଅଛନ୍, ଯେ ଆମେ ଯେତେବେଳେ ଦଣ୍ଡ କରୁଛୁ ସେ ସମୟରେ ଦୀର୍ଘ
ହଁ, ସେ ପୁରୁଣା ସ୍ମୃତି ଟିକେ କୁହନ୍ତୁ ଆଜ୍ଞା।
8 ବର୍ଷ ହେଇଗଲା ନାଇଁ, ସେ ସମୟରେ ଆମେ ଯେନ୍ ଦୀର୍ଘ ଲଗାତାର 5 ବର୍ଷ ତା ପୂର୍ବରୁ ଯେନ୍ କରିଥିଲୁ, ସେ ସମୟରେ କୌଣସି ପ୍ରକାର ୟୁଟ୍ୟୁବ ନାଇଁ ଥାଇ, ୟୁଟ୍ୟୁବର ମିଡ଼ିଆ ନାଇଁ ଥାଇ, କିମ୍ବା ଯଦି ବି ମୋବାଇଲ ଗୋଟେ ଗୋଟେ କିଏ ଧରିଥିଲେ, ଜଷ୍ଟ ଏନ୍ତା ଛୋଟିଆ
ମିଡ଼ିଆ।
ସେ ଆଗ ଛୋଟିଆ ମୋବାଇଲ।
ଆଉ ଏନ୍ତା ତାର ମାନେ ଏଇ କ୍ୟାମେରା କି ବଡ଼ ଯେନ୍ ଟଚେବଲ୍ ମାନେ ମୋବାଇଲ ଗୁଡ଼ାକ ନାଇଁ ଥାଇ ସେ ସମୟରେ, ନହେଲେ ଆହୁରି ପ୍ରଚାର ପ୍ରସାର ହେଇଥିଲା।
ଏସବୁ ସିଷ୍ଟମ ନାଇଁ ଥାଏ।
ତ ସେ ସମୟରେ ବି ଆମେ ଏତେ ହିସାବରେ ପ୍ରୋଗ୍ରାମ କରୁ ଯେ ଆମେ ଦିନେ ବି ନାଇଁ ବସି ଆଜ୍ଞା। ମାସକ 30 ଦିନ ବୋଲେ 30ଟା କି 30 ଦିନ କି 30ଟା କରିବେ।
ଦରକାର ପଡ଼ିଲେ ଦିନ ବେଲେ ବି ପ୍ରୋଗ୍ରାମ ହେଇଯାଉଥିଲା।
ଦରକାର ବୋଲେ ଦିନ ବେଲେ ବି ଗୋଟେ ଗୋଟେ ପ୍ରୋଗ୍ରାମ ହେଇଯାଉଥିଲା। ତ ସେଥିରୁ କାଳକ୍ରମରେ ଧୀରେ ଧୀରେ କରି ବିଜ୍ଞାନ ଯୁଗ ତ ପଳେଇ ଆସିଲା।
ଆଜ୍ଞା ଆଜ୍ଞା
ମୋବାଇଲ ବାହାରିଲା, କ୍ୟାମେରା ମାନେ ଏଇ ମୋବାଇଲରେ ତ କ୍ୟାମେରା ଅଛି, କ୍ୟାମେରାରେ ଏଇଟା କରି ଯେନ୍ ୟୁଟ୍ୟୁବ ଗୋଟେ ଚ୍ୟାନେଲ୍ ବାହାରିଗଲା। ଏଇ ଚ୍ୟାନେଲ୍ ମାଧ୍ୟମରେ ସାରା ଆଜି ଜଣେ ଖାସି ଦେଲା ପରେ ମାନେ ସାରା ସଂସାର ସେ ମାନେ ଦେଖୁଛନ୍ତି ତାହାକେ। ଯେକୌଣସି ଜାଣା ଯେ ଆମେ ଲୋକଲୋଚନକେ ପହଞ୍ଚାମୁ ବୋଇଲେ ସାଙ୍ଗେ ସାଙ୍ଗେ ଇ ଆମର ୟୁଟ୍ୟୁବ ମାଧ୍ୟମରେ ପହଞ୍ଚି ପାରୁଛେ। ତ ଆର୍ ପ୍ରଚାର ପ୍ରସାର କେନ୍ତା କରି ହେବା, ଏଇଟା ତ ଆମେ ମାନେ କହି ନାଇଁ ପାରୁ। ତ ମାନେ ଯେହେତୁ ୟୁଟ୍ୟୁବ ବର୍ତ୍ତମାନ ଯୁଗରେ ଚାଲିଛି ଏବଂ ୟୁଟ୍ୟୁବ ମାଧ୍ୟମରେ ସମସ୍ତେ ସମସ୍ତଙ୍କର କଳା, ସମସ୍ତେ ସମସ୍ତଙ୍କର ସବୁ କିଛି ଜାଣିପାରୁଛନ୍, ତ ଏଥିରୁ ଆର୍ କେନ୍ତା କରି ଆଗକେ ଯିବା ବୋଇଲେ ସେଟା ବିଜ୍ଞାନ ଯୁଗର ଫେର୍ କାଣା ଗୋଟେ ଯଦି ବାହାରବା ବୋଲେ
ହଁ, ଫେର୍ ନୂଆ ଫେର୍ କାଣା ବାହାରିଲେ
ତ ସାଙ୍ଗେ ସାଙ୍ଗେ ପହଞ୍ଚିବା। କିନ୍ତୁ ଆମର ଦଣ୍ଡଟା ଯେନ୍ ଦିନୁ ଦିନକେ ଆଗକେ କରୁଛି, ଯେନ୍ତାକି ଆମର ଚାଣକ୍ୟ ମହର୍ଷି ଗୋଟେ ଲେଖିଛନ୍ ଗୋଟେ ଯେ ଜଳବିନ୍ଦୁ ନିପାତେନ କ୍ରମଶଃ ପୂଜ୍ୟତେ ଘଟ ସହ କ୍ରମ ବିଦ୍ୟାନାମ ଧର୍ମସ୍ୟ ଚ ଧନସ୍ୟ ଚ। ଜଳବିନ୍ଦୁ ନିପାତେନ କ୍ରମଶଃ ପୂଜ୍ୟତେ ଘଟ, ତାର ଅର୍ଥ ହେଲା ବିନ୍ଦୁ ବିନ୍ଦୁ ହେଇ ଜଳ ପଡ଼ିବା ଦ୍ୱାରା କଳସ ପୂର୍ଣ୍ଣ ହୁଏ। ଆମେ ଯେ କଳସ ଏନ୍ତା ସାଙ୍ଗେ ସାଙ୍ଗେ ତାର ମାନେ ଭର୍ତ୍ତି ନାଇଁ ହେଇଯାଏ କଳସରେ ପାଣି ତାର, ତ ଟିକେ ଟିକେ କରି ଯେନ୍ତା କଳସ ପୂର୍ଣ୍ଣ ହେସି, ସେ ପ୍ରକାର ହଁ ଧର୍ମସ୍ୟ ଚ ଧନସ୍ୟ ଚ କ୍ରମ ମାନେ ଧୀରେ ଧୀରେ କରି, ଧୀରେ ଧୀରେ କରି ଧର୍ମ, ଆମେ ଯେ ଧର୍ମ କରୁଛେ ବୋଲେ ଆଜି ତାର ମାନେ ଟିକେ ଧର୍ମ କଲା, କାଲକେ ଆଉ ଟିକେ ଧର୍ମ କଲା, ଏନ୍ତା କି ତାର ମାନେ ଯେନ୍ତା ବଢ଼ି ଆସି ଧନ ଯେନ୍ତା ତାର ମାନେ ଆଜି ଆମେ 2 ଟଙ୍କା କମାଲା, କାଲକେ 4 ଟଙ୍କା ହେଲା, କାଲିକେ 5 ଟଙ୍କା ହେଲା, ଏନ୍ତା କରି 1000 ଟଙ୍କା ହେଲା, ତାପରେ ଲକ୍ଷ ଟଙ୍କା ହେଲା, ଏନ୍ତା। ତାପରେ ଧର୍ମସ୍ୟ ଚ ଧନସ୍ୟ ଚ, ଧର୍ମ ଏବଂ ଭଗବାନଙ୍କର ଗୁଣଗ୍ରାମ। ହଁ, ତ ଆମର ଦଣ୍ଡ ଗୋଟେ ଭାବୁନ୍, ତାମାନେ ଗୋଟେ କଳସ, ଏଇ କଳସଟା ଧୀରେ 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 ଯେମିତି ପୂର୍ଣ୍ଣ ହେଉଛି, ଆର୍ ଟିକେ ଆଗକେ ଯାଉଛି, ତ ସେଇ ପ୍ରକାର ଆଜ୍ଞା ଧୀରେ ଧୀରେ କରି ଆମର ଭଗବାନଙ୍କର ଭକ୍ତି, ଭଗବାନଙ୍କର ଲୀଳାମୃତ, ଭଗବାନଙ୍କର କଥା ବିଷୟବସ୍ତୁ ଉପରେ ଆମର ପଶ୍ଚିମ ଓଡ଼ିଶାବାସୀ ଏତେ ତାର ମାନେ ମନ ପ୍ରାଣ ଭାବ ଭକ୍ତି ଦେଇଛନ୍ ଯେ ମୋ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆମ ଦଣ୍ଡକେ ଭୁଲି ନାଇଁ ପାରବା। ଆଜି ଯଦି ଆମେ ଆଜି ନାଇଁ ନାଚବା, ଆଜି ଯେନ୍ ଜାଗାରେ ହେଲେ ଗୋଟେ ଦଣ୍ଡଟେ ହଉଥିବା, ପ୍ରୋଗ୍ରାମଟେ ହଉଥିବା। ପ୍ରୋଗ୍ରାମ ବୋଲେ ଅନ୍ୟ ପ୍ରୋଗ୍ରାମର କଥା ତ ଆମେ ଆଜ୍ଞା, କିନ୍ତୁ ଆମର ଦଣ୍ଡ ନିଶ୍ଚିତ ରୂପେ ପ୍ରତ୍ୟେକ ଦିନ ହଉଛି ଆମର ପଶ୍ଚିମ ଓଡ଼ିଶାରେ।
ହୁଏତ ସେଥିରେ ଆମେ ନା ନାଚବା କି ସେ ଭାଇ ନା ନାଚବା କି ଆର୍ କିଏ ଅନ୍ୟ କିଏ ହେଲେ ନାଚୁଥିବା, ଅନ୍ୟ କିଏ ଯଦି ନା ନାଚବା ଆମେ ହେଲେ ନାଚୁଥିବା।
ହେଲେ ବି ଜାଣୁଛି। ଆଜ୍ଞା।
ଏନ୍ତା ତାମାନେ ଆମର ଦଣ୍ଡଟାକେ ଏତେ ଆମର ପଶ୍ଚିମ ଓଡ଼ିଶାବାସୀ ଏତେ ପ୍ୟାର ଦେଇଛନ୍, ଏତେ ଭଲ କରିଛନ୍। ମୁଇଁ ତେଣୁକରି ପଶ୍ଚିମ ଓଡ଼ିଶାବାସୀଙ୍କର ଚରଣ ଅରବିନ୍ଦର ମୁଇଁ ମୁଡ଼ିଆ ମାରୁଛେଁ, ଜୁହାର କରୁଛେଁ। ଆମକୁ ଏନ୍ତା ଭଲ ପାଇବାରଟା, ଆମର ଦଣ୍ଡ ଆମର ଭଲ ପାଇବାରଟା, ରାଧାକୃଷ୍ଣଙ୍କୁ ଭଲ ପାଇବାରଟା, ମାନେ ଭକ୍ତି କରବାରଟା ମୋର ଶ୍ରୋତା ବନ୍ଧୁ ଦେଇଥାଉନ୍। ଏଥିର୍ଲାଗି ମୁଇଁ ଗୋଟେ ସେପାରେଟ୍ ଆଉ ଥରେ ଜୁହାର କରୁଛି, ମୁଡ଼ିଆ ମାରୁଛି।
ଦର୍ଶକ ବନ୍ଧୁ, ଦଣ୍ଡ ମହର୍ଷି ଆଜ୍ଞା କେନ୍ତା ଦଣ୍ଡ ବିଷୟରେ ବ୍ୟାଖ୍ୟା କଲେ, ସୁନ୍ଦର ବ୍ୟାଖ୍ୟା, ବହୁତ ଭଲ ଲାଗଲା। ଆଉ ସନାତନ ଆଜ୍ଞା, ଆପଣ ଗୋଟେ ଗୀତଟେ ଗାଉନ୍, ଦର୍ଶକମାନଙ୍କୁ ଶୁଣାମା।
ହଁ ଆଜ୍ଞା, ଯେହେତୁ ଆଜି ଦୀପାବଳି, ମା କାଳୀଙ୍କର ପୂଜା, ଆର୍ ଯେତେବେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଇଁ ଥାଇ, ଆମେ ଯେନ୍ ଗୀତ ମାନେ ଗାଇକରି ହାଇଲାଇଟ୍ ହେଇଥିଲୁ କି ଦର୍ଶକ ବନ୍ଧୁମାନଙ୍କୁ ଭଲ ପାଇବାର ଦେଇଥିଲି, ସେ ଭଜନ ଗୋଟେ ମୁଇଁ ଗାଇବା ଲାଗି, ଗାଇକରି ଶୁଣାବାର ଲାଗି ଚାହୁଁଛେ।
ଆଜ୍ଞା। ହଁ ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା। ଠିକ୍ ଅଛି ଆଜ୍ଞା।
ଯେନ୍ଟାକି ମୋର ଗୁରୁଙ୍କର ଲେଖା।
ହଁ।
ତ ସେ ଗୀତ କେ ବହୁତ ପ୍ୟାର ଦେଇଥିଲେ ସମସ୍ତେ। ଆର୍ ସେ ଗୀତ ଆଜି ଯେହେତୁ ମାଙ୍କର ପୂଜା, ସେ ମାଙ୍କର ଭଜନ ଗୋଟେ ମୁଇଁ ଗାଇକରି ଶୁଣାବାର ଲାଗି ଚାହୁଁଛେ।
ଠିକ୍ ଅଛି ଆଜ୍ଞା।
ମା ଗୋ ମା, ଆରେ କେନ୍ଠାନେ ଅଛୁ ଯେ ଆ ମା ଗୋ, ମା, ଆରେ କେନ୍ଠାନେ ଅଛୁ ଯେ ଆ। ଆର୍ ପଡ଼ିଲା ସଙ୍କଟ ମୋର ନାହିଁ ବୁଦ୍ଧି ବାଟ, ଆର୍ ପଡ଼ିଲା ସଙ୍କଟ ମୋର ନାହିଁ ବୁଦ୍ଧି ବାଟ, ଡାକୁଛେ ମା, ମା ଗୋ ମା, ଆରେ କେନ୍ଠାନେ ଅଛୁ ଯେ ଆ। ଆରେ ଥାଇ ମତେ ଆଜ୍ଞା ଦେଲୁ, ଆରେ ଯାଓ ରେ କୁମର ତୁ ବଇଲୁ ଗୋ ମତେ ତୁ ବଇଲୁ, ଯାଉଛି ଆଗରେ ଆସ ମୋର ପଛରେ, ଯାଉଛି ଆଗରେ ଆସ ମୋର ପଛରେ, ଆରେ ବଲିଣ ବଇଲୁ ମା, ମା ଗୋ ମା, ଆରେ କେନ୍ଠାନେ ଅଛୁ ଯେ ଆ। ଆରେ ଆସି ଦେଖିଲି ମୁଁ ଏହି ସ୍ଥାନେ, ନ ପାଇଲି ତତେ ମୁଇଁ କୋଣେ କୋଣେ ଗୋ ମା, କୋଣେ କୋଣେ। ଆରେ ଭାଲା ଠକି ଦେଲୁ ତୋର ଗମ୍ଭୀରେ ରହିଲୁ, ଆରେ ଭାଲା ଠକି ଦେଲୁ ତୋର ଗମ୍ଭୀରେ ରହିଲୁ, ଆଉ କେ ହେବ ସୁଦୟା ମା ଗୋ ମା, ଆରେ କେନ୍ଠାନେ ଅଛୁ ଯେ ଆ। ସ୍ୱର୍ଗ ମର୍ତ୍ତ୍ୟ କିବା ପାତାଳରେ, ଆରେ କିବା ଅଛୁ ତୋର ଗୁଢି ଗମ୍ଭୀରାରେ ଗୋ ମା, ଗମ୍ଭୀରାରେ। ଆରେ ସ୍ୱର୍ଗ ମର୍ତ୍ତ୍ୟ କିବା ପାତାଳରେ, ଆରେ କିବା ଅଛୁ ତୋର ଗୁଢି ଗମ୍ଭୀରାରେ ଗୋ ମା, ଗମ୍ଭୀରାରେ। ଯେଉଁଠି ଥିଲେ ବି ମୋ ଡାକ ଶୁଣିନ, ଆର୍ ଯେଉଁଠି ଥିଲେ ବି ମୋ ଡାକ ଶୁଣିନ, ଆରେ ମହାକାଳୀ ହୁଅ ଠିଆ, ଆର୍ ସୁରେଶ୍ୱରୀ ହୁଅ ଠିଆ ମା ଗୋ ମା, ଆରେ କେନ୍ଠାନେ ଅଛୁ ଯେ ଆ। ରେ ଯଦି ନା ଶୁଣିବୁ ମୋର ଗୁହାରି, ନିଶ୍ଚୟ ସମୁଦ୍ରେ ମୁଇଁ ଭାସି ଗଲି ଗୋ ମା, ଭାସି ଗଲି। ଆରେ ବିପିନ କହଇ ତୋର ପଣତେ ଘୋଡ଼ାଇ, ଆରେ ବିପିନ କହଇ ତୋର ପଣତେ ଘୋଡ଼ାଇ ରଖିଥିବୁ ମତେ ମା, ମା ଗୋ ମା, ଆରେ କେନ୍ଠାନେ ଅଛୁ ଯେ ଆ।
ବହୁତ ବହୁତ ଧନ୍ୟବାଦ ସନାତନ ଆଜ୍ଞା।
ଧନ୍ୟବାଦ।
ଆପଣଙ୍କର ସ୍ୱରଟା ବହୁତ ଭଲ ଲାଗୁଛେ, ଗୀତଟା ସାର୍ଙ୍କ ଲେଖା ବି ବହୁତ ବଢ଼ିଆ। ହଁ ଦର୍ଶକ ବନ୍ଧୁ, ସାର୍ଙ୍କୁ ଆମେ ଅନୁରୋଧ କରୁଥିଲୁ, କିନ୍ତୁ ସାର୍ଙ୍କ ସମୟ ଅଭାବ ଲାଗି ଆଜି ଆମକୁ ଟାଇମ୍ ନାଇଁ ଦେଇପାର, ଗୀତ ଗାଇ ନାଇଁ ପାରନ୍। ଆଉ ଆମେ ପ୍ରୋଗ୍ରାମକେ ଆଜି ଏତିକି ରଖମା। ଆଜ୍ଞା, ନମସ୍କାର।
ନମସ୍କାର।
ନମସ୍କାର।